ବନ୍ଦେ ମାତରମ୍ ପିଲାମାନେ। ଆଜି ଆମେ ପଢ଼ିବା ଇତିହାସ, ସବୁଠାରୁ ପୁରାତନ ନଗରୀ। ହେଲା, ଚତୁର୍ଥ ବିଷୟ, ସବୁଠାରୁ ପୁରାତନ ନଗରୀ। ପୁରାତନ ନଗରୀ ବିଷୟରେ ପଢ଼ିବା ପୂର୍ବରୁ ଆମେ ଦେଖିଦେବା, ଏଠି ଦେଇଛି କେତେକ ଜାଣିବା କଥା। ଜାଣିବା କଥା କ'ଣ ନା ପୁରାତନ ନଗରୀ, ଏଠି ପୁରାତନ କେତେକ ମନ୍ଦିର ବିଷୟରେ ଦେଇଛି, ଯେଉଁଟାକି ଆମର ଭୁବନେଶ୍ୱରରେ ଅବସ୍ଥିତ। ପିଲାମାନେ ଖେଳୁଥିଲେ, ଖେଳୁ ଖେଳୁ ଦେଖିଲେ କ'ଣ ନା କିଛି ଦୂରରେ ଗୋଟେ ମନ୍ଦିର ଅଛି, ଭଗ୍ନ ଅବସ୍ଥାରେ, ମାଟିରେ ଅଧା ପୋତି ହେଇଗଲାଣି। ତାକୁ କ'ଣ, ତାକୁ କିଛି ଲୋକ ଆସିକି ଗାଡ଼ିରେ କ'ଣ କରୁଛନ୍ତି, ମାପଚୁପ କରିକି ନେଉଛନ୍ତି। କ'ଣ ନା ସେ ମନ୍ଦିରକୁ ମରାମତି କରାଯିବ। ହେଲା, ସେ ମନ୍ଦିରକୁ ମରାମତି କରାହେଇଥିବ। ସେ ମନ୍ଦିର ଭାଙ୍ଗି ଯାଇଛି। ହେଲା, ସେ ମନ୍ଦିରର ନାଁ ହେଉଛି କ'ଣ ନା ଶୁକ ମନ୍ଦିର। ହେମିତି ଭୁବନେଶ୍ୱରରେ ବହୁତ ମନ୍ଦିର ଅଛି। ହେଲା, ଖେଳ ବନ୍ଦ କରି ସଭ୍ୟ ପିଲାମାନେ ଖେଳକୁ ବନ୍ଦ କରି ଯାଇ ଦେଖିଲେ, ଲୋକମାନେ ସେ ଭାଙ୍ଗି ଯାଇଥିବା ମନ୍ଦିର ବିଷୟରେ କଥା ହେଉଥିଲେ। ଖୁବ୍ ଶୀଘ୍ର ଏହାକୁ ପୁନରୁଦ୍ଧାର କରାଯିବ। ପ୍ରାୟ 500 ବର୍ଷ ତଳୁ ତିଆରି ହୋଇଥିବା ଏହି ଭଗ୍ନ ମନ୍ଦିର। ତାହେଲେ ଏଇ ମନ୍ଦିରଟି କେତେ ବର୍ଷର ପୁରୁଣାର? 500 ବର୍ଷ ପୁରୁଣା ମନ୍ଦିର ଇଏ ହେଲା। ଏ ମନ୍ଦିରକୁ ମରାମତି କରିକି ଆମର ଯେଉଁ ଐତିହ୍ୟ ଅଛି ବା ଯେଉଁ ଆମର କଳା ସଂସ୍କୃତି ଅଛି, ଏ ମନ୍ଦିରରେ ଯେଉଁ ହେଇ ଅଛି, ତାକୁ ଫେରାଇ ଆଣିବା ପାଇଁ କ'ଣ ଚେଷ୍ଟା କରାହେଉଛି। ଭୁବନେଶ୍ୱରରେ ସେମିତି କ'ଣ ନା ସବୁଠୁ ବଡ଼ ମୁଖ୍ୟ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର। ଆଉ ଏହିପରି ଛୋଟ ଛୋଟ ହେଉଛି କ'ଣ 160ଟି ମନ୍ଦିର ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଏଗୁଡ଼ିକୁ ମରାମତି କରିଲେ କ'ଣ ହେବ? ଏଥିରେ ଦେଇଛି କ'ଣ ନା ଏହାକୁ ମରାମତି କଲେ ଲାଭ କ'ଣ? କିନ୍ତୁ ପ୍ରକୃତରେ ଏହାକୁ ମରାମତି କରିକି ଯଦି ଆମେ କ'ଣ କରିବା, ତାକୁ ସଂରକ୍ଷଣ କରିକି ରଖିବା, ତାହେଲେ ଆମର ଯେଉଁ ଅଛନ୍ତି କ'ଣ, ଆମ ପରେ ଯେଉଁ ଅଛନ୍ତି ଭବିଷ୍ୟତ, ଆମର ଯେଉଁ ଭବିଷ୍ୟତ ଅଛନ୍ତି, ସେମାନେ ଆସିଲେ ଏହାକୁ ଦେଖି, ଆମେ ତ ଦେଖି ଚାହିଁଲେ ଏ ବିଷୟରେ ଅଳ୍ପ ବହୁତ ଜାଣିଲେ, କିନ୍ତୁ ଏହାର ଅତି ଇତିହାସ କ'ଣ ଥିଲା, ତାକୁ ପୁଣି ଆମ ପିଲାମାନଙ୍କୁ ଜଣାଇବା ପାଇଁ ବା ଆମ ପରବର୍ତ୍ତୀ ଲୋକମାନଙ୍କୁ ଜଣାଇବା ପାଇଁ ହେଲେ ଏ ଐତିହ୍ୟକୁ କ'ଣ କରିବ ନା ସଂରକ୍ଷିତ କରିକି ରଖିବା ଆବଶ୍ୟକ। ତାହେଲେ ଇତିହାସ ପଢ଼ିବାର ଏହା ହେଉଛି ଗୋଟିଏ ମୁଖ୍ୟ କାରଣ ହେଉଛି କ'ଣ ନା ଇତିହାସ ଆମକୁ କ'ଣ କରେ ନା ଆମର ପୂର୍ବ କଥା, ପୂର୍ବ ଐତିହ୍ୟକୁ କ'ଣ କରେ ନା ମନେ ପକାଇ ଦିଏ। ଆମେ ଇତିହାସ ପଢ଼ିବା ଦ୍ୱାରା ଏଗୁଡ଼ିକ ଜାଣୁ। ଆଉ ଏଇ ଯେଉଁ ସଂଗୃହୀତ କରିକି ରଖିଲେ ଆମେ ତାକୁ ଦେଖିକି ବି ବହୁତ ଜିନିଷ ଜାଣିପାରୁ। ତାହେଲେ ଆଜି ଆମେ ପଢ଼ିବା ସବୁଠାରୁ ପୁରାତନ ନଗରୀ। ଜାଣିଛ ପିଲା, ସବୁଠୁ ପୁରାତନ ନଗରୀ କ'ଣ ନା ହରପ୍ପା। ହେଲା, ହରପ୍ପା ହେଉଛି ସବୁଠୁ ପୁରାତନ ନଗରୀ। ଆଜି ତା ବିଷୟରେ ଆମେ ପଢ଼ିବା। ଅନେକ ସମୟରେ ଏହି ପୁରୁଣା କୋଠା, ମନ୍ଦିର, ମଠ ଇତ୍ୟାଦି ଗୋଟିଏ ଗୋଟିଏ ଇତିହାସର ମୁଖସାକ୍ଷୀ। ମୁଁ ତୁମକୁ କ'ଣ କହିଲି? ମୁଁ କହିଲି ତାକୁ ସଂରକ୍ଷିତ କରିକି ରଖିଲେ ଆମ ପିଲାମାନେ ଆସିଲେ ଏହାର ଇତିହାସ ଜାଣିବେ। ଠିକ୍ ସେମିତି ଏଠି ଦେଇଛି କ'ଣ ନା ଅନେକ ସମୟରେ ପୁରୁଣା କୋଠା ବାଡ଼ି ହେଉଛି କ'ଣ ନା ଇତିହାସର ମୂକ ସାକ୍ଷୀ। ହେଲା, ଏକୁ ଦେଖିଲେ ଆମେ ଆମ ଇତିହାସ ଜାଣିପାରିବା। ବିଭିନ୍ନ ସଂକେତରେ ଏମାନେ ଅନେକ ବର୍ଷ ତଳର କାହାଣୀକୁ ଧରି ରଖିଥାନ୍ତି। ହେଲା, ଏମାନେ କ'ଣ କରିଥାନ୍ତି ନା ଅନେକ ବର୍ଷ ତଳର କାହାଣୀକୁ, ଯେମିତି ଏ ଶୁକ ମନ୍ଦିରଟା ହେଲା 500 ବର୍ଷ ପୁରୁଣା, ଠିକ୍ ସେମିତି ଏ ବହୁତ ପୁରୁଣା ଦିନର କ'ଣ କରନ୍ତିନି କାହାଣୀକି ଧରି ରଖିଥାନ୍ତି। ଏଙ୍କୁ ଦେଖିଲେ ଆମେ ବହୁତ ପୁରୁଣା କାହାଣୀ ଜାଣିପାରିବା। ପ୍ରାୟ କ'ଣ 150 ବର୍ଷ ତଳ ପଞ୍ଜାବରେ ରେଳପଥ କାମ ଆଗେଇ ଚାଲିଥାଏ। ଇଞ୍ଜିନିୟରମାନେ ପ୍ରଥମ ଥର ପାଇଁ ଆଶ୍ଚର୍ଯ୍ୟ ହୋଇଗଲେ ଯେତେବେଳେ ଗୋଟେ କୁଦ ସଫା କଲାବେଳେ ସେଠାରେ ଖୁବ୍ ଖୁବ୍ ମଜବୁତ ଓ ବହୁ ପୁରୁଣା କ'ଣ କାଳର ଇଟା ଗୁଡ଼ିକୁ ଦେଖିବାକୁ ପାଇଲେ। ହେଲା, ସେମାନେ କ'ଣ କଲେ? ତେଣୁ ସେମାନେ କ'ଣ କଲେ ନା 1000 ଇଟାରେ ସେ ପୁରୁଣା ଭଙ୍ଗା କୋଠା ଘରକୁ ଖୋଳି ନେଇ ରେଲୱେ ପାଇଁ ବ୍ୟବହାର କଲେ। ତେଣୁକରି ଯେତେବେଳେ ସିଏ କ'ଣ କଲେ ନା ଖୋଳୁଥିଲେ, ସେଥିରେ ବହୁତ ପୁରୁଣା ଇଟା ପାଇଲେ, ଯେଉଁଟାକି ମଜବୁତ ଥିଲା। ହେଲା, ସେତେବେଳେ ଇଟା କିନ୍ତୁ ବର୍ତ୍ତମାନ ବହୁତ ମଜବୁତ ଥିଲା। ଆଉ ତାକୁ ନେଇକି ନା ପୁରୁଣା ଭଙ୍ଗା କୋଠା ଘରୁ ଖୋଳି ନେଇ ରେଲୱେ କାମରେ ସେମାନେ କ'ଣ କଲେ ନା ତାକୁ ବ୍ୟବହାର କଲେ। ଅନେକ କୋଠାଘର ନଷ୍ଟ ହୋଇଯାଇଥିଲା। ସେ ଯେଉଁ କୋଠାଘର ବହୁତ ନଷ୍ଟ ହୋଇଯାଇଥିଲା। ସେ ଜାଗାଟାକୁ ପ୍ରାୟ 80 ବର୍ଷ ତଳେ ପ୍ରତ୍ନତତ୍ତ୍ୱବିତମାନେ ସେ ସ୍ଥାନକୁ ଆବିଷ୍କାର କଲେ ଏବଂ ଜାଣିବାକୁ ପାଇଲେ ଯେ ଏହା ଆମ ଉପମହାଦେଶର ଏକ ମହତ୍ତ୍ୱପୂର୍ଣ୍ଣ ସର୍ବପୁରାତନ ନଗରୀ। ଏହା ଆଖପାଖରେ ଅନେକ ଘର ଓ ନଗରୀ ମଧ୍ୟ ଖୋଳାଯାଇ ବାହାର କରାଗଲା। ଏହାକୁ ହରପ୍ପା ସଭ୍ୟତା ବୋଲି ପ୍ରମାଣ ମିଳିଲା। ତାହେଲେ ଏହା ଆଜକୁ କେତେ ବର୍ଷ ତିଆରି ହେଇଥିଲା ବୋଲି କ'ଣ? 4700 ବର୍ଷ ହେଲା। ତାମାନେ ଜାଣିଥିବ, ସେ ଇଟା 4700 ବର୍ଷ ପରେ ବି କାମ କରୁଛି। ତାମାନେ ସେ ଇଟା କେତେ ମଜବୁତ ହେଇଛି। ଅନେକ ସମୟ ଆମେ ପୁରୁଣା କୋଠା ବା ମନ୍ଦିର ଗୁଡ଼ିକୁ ନଷ୍ଟ କରି ନୂଆ ଘର ସବୁ ତିଆରି କରିସାରିଛୁ। ତୁମେ ଭାବୁଛ କି ପୁରୁଣା କୋଠି ବା ଘର ଗୁଡ଼ିକୁ ସାଇତି ରଖିବାରେ କିଛି ଯଥାର୍ଥତା ଅଛି? ହେଲା, ଆମେ କ'ଣ କରୁଛୁ? ପୁରୁଣା ଜିନିଷକୁ ଭାଙ୍ଗି ଦେଇକି, ନଷ୍ଟ କରିଦେଇକି ନୂଆ ଜିନିଷକୁ କ'ଣ ଗଢ଼ି ଦେଉଛୁ। କିନ୍ତୁ ପ୍ରକୃତ ସତ କଥା କହିବାକୁ ଗଲେ, ତମେ ଜାଣିଛ କି ପୁରୁଣା ଜିନିଷକୁ ସାଇତି ରଖିଲେ କ'ଣ ଆମକୁ ଲାଭ ମିଳିବ? କିନ୍ତୁ ପ୍ରକୃତ କଥା ହେଉଛି କ'ଣ ନା, ଯଦି ପୁରୁଣା ଜିନିଷକୁ ଆମେ ସାଇତି ରଖିବା, ତାହେଲେ ତା'ର ଇତିହାସକୁ ଆମେ ଜାଣିବା। ହେଲା, ସିଏ କେଉଁଥିରେ ତିଆରି ହେଇଛି, କେମିତି ହେଇଛି, କ'ଣ ହେଲା, କ'ଣ ପାଇଁ ଏତେ ମଜବୁତ ହେଇଛି। ଯେମିତି ଇଟାଟା କେଉଁଥିରେ ତିଆରି ହେଇଛି, କ'ଣ ଏତେ ମଜବୁତ କେମିତି ହେଲା, କେମିତି ସେ ତିଆରି ହେଇଛି, ଏସବୁ ଜାଣିବାକୁ ହେଲେ ସେଇ ଇଟାକୁ ଦେଖିବାକୁ ପଡ଼ିବ ଆଉ ତା ବିଷୟରେ କରିବାକୁ ପଡ଼ିବ। ହେଲା, ସିଏ ସିନା ସାଇତି ହେଇକି ଥୁଆ ହେଇଥିଲେ ଆମେ ଜାଣିବା। ଯଦି ଆମେ ସାଇତିକି ନ ରଖିବା, ତାହେଲେ କେମିତି ଜାଣିବା? ତାପରେ ଦେଖ, ଦେଇଛି କ'ଣ ନା, ଏହି ନଗରୀର ସ୍ୱତନ୍ତ୍ରତା କ'ଣ ଅଛି? ଏଇ ଯେଉଁ ନଗରୀଟି ଆମର କ'ଣ ହେଲା, ସନ୍ଧାନରୁ ମିଳିଲା, ଏ ନଗରୀର ସ୍ୱତନ୍ତ୍ରତା କ'ଣ ଅଛି? ହେଲା, ଏହି ନଗରୀକୁ ଦୁଇ ତିନିଟି ଭାଗରେ ବିଭକ୍ତ କରାଯାଇଛି। ନଗରୀର ପଶ୍ଚିମ ଭାଗ ଅନ୍ୟ ସ୍ଥାନମାନଙ୍କ ଠାରୁ ଉଚ୍ଚରେ ଅବସ୍ଥିତ। ପ୍ରତ୍ନତତ୍ତ୍ୱମାନେ ଏହାକୁ ଦୁର୍ଗ ନଗରୀ ବୋଲି କହନ୍ତି। ହେଲା, ଏ ନଗରୀକି କେତେ ଭାଗରେ ବିଭକ୍ତ କରାହେଇଛି? ଦୁଇ ତିନି ଭାଗରେ ବିଭକ୍ତ କରାହେଇଛି। ପଶ୍ଚିମ ଭାଗଟା ହେଉଛି କ'ଣ ନା ଉଚ୍ଚରେ, ହେଲା, ଉଚ୍ଚରେ ଅବସ୍ଥିତ। କିନ୍ତୁ ପୂର୍ବ ପାର୍ଶ୍ୱ ନଗରୀ ବେଶ ପ୍ରଶସ୍ତ, କିନ୍ତୁ ଟିକେ ନିମ୍ନ ଭାଗରେ। କିନ୍ତୁ ପୂର୍ବ ପାଖଟା ହେଉଛି କ'ଣ? ବହୁତ ଚଉଡ଼ା ହେଲା, କିନ୍ତୁ ଏହା ହେଉଛି ପଶ୍ଚିମ ଠାରୁ ଟିକେ ନିମ୍ନରେ ବା ଟିକେ ଖାଲୁଆ। ଏହାକୁ ତଳିଆ ସହର ବୋଲି କୁହାଯାଏ। ଏକୁ କ'ଣ କୁହାଯାଏ? ତଳିଆ ସହର। ଅନେକ ସ୍ଥାନରେ ପୋଡ଼ା ଇଟାର ପ୍ରାଚୀର ଦେଖିବାକୁ ମିଳେ। ସେ ସମୟରେ କ'ଣ ହେଉଛି ନା, ପୋଡ଼ା ଇଟା, ଇଟା ପୋଡ଼ିକି ଲୋକମାନେ କ'ଣ କରୁଥିଲେ? ଘର ଆଉ ପ୍ରାଚୀର ତିଆରି କରୁଥିଲେ। ଇଟା ଗୁଡ଼ିକ ଏତେ ମଜବୁତ ଥିଲା ଯେ ହଜାର ହଜାର ବର୍ଷ ପରେ ବି ଏହାକୁ ବ୍ୟବହାର କରାଯାଉଛି। ହେଲା, ତେଣୁ ସେ ଇଟା ଗୁଡ଼ିକ ଏତେ ମଜବୁତ ଥିଲା ଯେ ହଜାର ହଜାର ବର୍ଷ ଗଲା ପରେ ବି ସେ ଇଟାକୁ ଆମେ ବ୍ୟବହାର କରିପାରୁଛୁ। ପୁଣି ସେ ଇଟା ଗୁଡ଼ିକୁ ପରସ୍ପର ଛନ୍ଦାଛନ୍ଦି ହୋଇ କାନ୍ଥ ଯୋଡ଼ା ଯାଇଛି। ତେଣୁ ସେ ପ୍ରାଚୀର ବା କାନ୍ଥ ମଧ୍ୟ ବେଶ ମଜବୁତ। ହେଲା, କ'ଣ ହେଇଛି ନା, ସେ ଇଟା ଗୁଡ଼ିକୁ କ'ଣ କରାହେଇଛି ନା, ଯୋଡ଼ା ହେଇକି ପ୍ରାଚୀର ତିଆରି ହେଇଛି। ସମ୍ଭବତଃ ଏହି ଦୁର୍ଗନଗରୀ ତଳ ଅଞ୍ଚଳରେ ରହୁଥିବା ଲୋକମାନେ ବନ୍ୟା, ବାତ୍ୟା, ଦୁର୍ବିପାକ ସମୟରେ ଆଶ୍ରୟସ୍ଥଳୀ ଓ ନିରାପଦ ସ୍ଥଳୀ ହୋଇଥାଇପାରେ। ତେଣୁ ଏହା ଘର ଦ୍ୱାର କୁଣ୍ଡ ଗୁଡ଼ିକ ଖୁବ୍ ଖୁବ୍ ବଡ଼ ବଡ଼ ଥିଲା। ପ୍ରତ୍ନତତ୍ତ୍ୱବିତ୍ମାନେ ମହେଞ୍ଜୋଦାରୋ ଅଞ୍ଚଳରେ ଏକ ବୃହତ ସ୍ନାନାଗାର ପାଇଛନ୍ତି। ଏହାର ନିମ୍ନ ଭାଗକୁ ଧାଡ଼ି ଧାଡ଼ି ଇଟାରେ ଖଞ୍ଜି ଦେଇ ପ୍ଲାଷ୍ଟର କରାଯାଇଛି। ପ୍ରାକୃତିକ ଉପାୟରେ କାଠ ବା କୋଇଲାରୁ ଆଲକାତରା ବାହାର କରି ତା ମଧ୍ୟରେ ଭରି ଦିଆଯାଇଛି। ତାହେଲେ ଦେଖ, ସେତେବେଳରେ ଲୋକମାନେ ବି କେତେ ଉନ୍ନତ ଥିଲେ। ଇଟା ପୋଡ଼ିକି ବ୍ୟବହାର କରୁଥିଲେ। ହେଲା, ତାପରେ କ'ଣ ନା, ଯେଉଁ ବନ୍ୟା ବାତ୍ୟାରୁ ବଞ୍ଚିବା ପାଇଁ କ'ଣ ଆଶ୍ରୟ ସ୍ଥଳ ତାଙ୍କର ଥିଲା। ସେ ହେଉଛି କ'ଣ ନା, ବୃହତ ସ୍ନାନାଗାର ବି ତାଙ୍କର ଥିଲା। ସେଇ ସ୍ନାନାଗାରରେ କ'ଣ ଥାଏ ନା, ପାଣି ଯେଉଁ ସଞ୍ଚିତ କରିବା ପାଇଁ ଥାଏ, ଗାଧୋଇବା ପାଇଁ ଥାଏ। ତାପରେ ସ୍ନାନାଗାରଟା ଏମିତି ହେଇଥାଏ ଯେ ଯେମିତିକି ପାଣି ଗୁଡ଼ିକ କ'ଣ ହେବ, ସେଠି ଜମିକି ରହିବନି, ଧୀରେ ଧୀରେ ବାହାରକୁ କେମିତି ପଳେଇବ ଆଉ ସେ ଜିନିଷ ନଷ୍ଟ ହେବନି। ଆଉ ସ୍ନାନାଗାରର ଯେଉଁ ତଳେ କ'ଣ କରିଥାନ୍ତି ନା, ଆମେ ଯେମିତି ପ୍ଲାଷ୍ଟର କରିଦେଉଛୁ, ସେମିତି ପ୍ଲାଷ୍ଟର ସେମାନେ ନ କରିକି ଧାଡ଼ି ଧାଡ଼ି ଇଟା ଖଞ୍ଜି ଦେଇକି ତା ଉପରେ କ'ଣ ନା ଆଲକାତରା, ହେଲା, କୋଇଲାରୁ ଆଲକାତରା ତିଆରି ହେଇକି ସେଥିରେ କ'ଣ ହେଉଥିଲା ନା, ତା ଦେହରେ ଭରି ଦିଆଯାଉଥିଲା। ପାଣି ଯେମିତି ପାଣି ବୋହିକି ନଯିବ, ସେମିତି କ'ଣ ହେଇଥିଲା ନା, ଗୋଟେ ବଡ଼ କୁଣ୍ଡଟିଏ ତିଆରି ହୋଇଥିଲା। ପୋଖରୀର ଉଭୟ ପାଖରେ ମଧ୍ୟଭାଗ ପାଣି ଭିତରକୁ ଯିବା ପାଇଁ ପାହାଚ ଶ୍ରେଣୀ ଲମ୍ବି ରହିଥିଲା। ଅନ୍ୟ ପାର୍ଶ୍ୱରେ ସ୍ନାନାଗାର ଲାଗି କୋଠାଘର ଗୁଡ଼ିକ ଥିଲା। ହେଲା, ସେଠି ଭିତରେ ଗୋଟେ ପୋଖରୀ ଭଳିଆ ଗୋଟେ ବଡ଼ କୁଣ୍ଡଟିଏ ଥିଲା। ବୋଧହୁଏ କୌଣସି କୂଅରୁ ପାଣି ଆଣି ଏହି କୁଣ୍ଡକୁ ଭରି ଦିଆଯାଉଥିଲା। ହେଲା, ସେଇ ଯେଉଁ ଇଏ ଥିଲା, ତା ଦେହରୁ କ'ଣ ହେଉଛି ନା କୌଣସି କୂଅରୁ ପାଣି ଆଣିକି ତାକୁ ଭରି ଦିଆଯାଉଥିଲା। ବ୍ୟବହାର ପରେ ବଳକା ପାଣିକୁ ନାଳ ବାଟେ ଛାଡ଼ି ଦିଆଯାଉଥିଲା। ମାନେ ନାଳ ବାଟେ ପାଣି ଯିବାର ବ୍ୟବସ୍ଥା ମଧ୍ୟ ଥିଲା। ତାପରେ ହେଉଛି କ'ଣ? ହୁଏତ ଉଚ୍ଚ ପଦସ୍ଥ ଲୋକ ବା ରାଜା ମହାରାଜା ଏଠାରେ ବୁଡ଼ ପକାଉଥିବେ। ତାହେଲେ ସେ କୁଣ୍ଡଟା ଏତେ ବଡ଼ ଥିଲା ଯେ ମାନେ ଲୋକମାନେ ତା ଦେହରେ କ'ଣ ବୁଡ଼ିକି ଗାଧେଇ ପାରିବେ, ଯେମିତି ପୋଖରୀ ଭଳି ହେଲା। ଅନ୍ୟ ନଗରୀ ତଥା କାଲିବଙ୍ଗନ ଓ ଲୋଥାଲରେ ହୋମ ଯଜ୍ଞ ଆଦି କରିବା ପାଇଁ ବ୍ୟବହୃତ ହେଉଥିବା ଯଜ୍ଞ କୁଣ୍ଡର ସନ୍ଧାନ ମିଳିଛି। ମହେଞ୍ଜୋଦାର ଓ ହରପ୍ପାର ବିଭିନ୍ନ ଅଂଶରେ ଅମାର ଘରର ଭଗ୍ନାବଶେଷ ମିଳିଛି। ହେଲା, ଆଉ କ'ଣ ମିଳିଛି ନା ହୋମ ଯଜ୍ଞ କରିବା। ସେତେବେଳେ ସେମାନେ ଠାକୁର ପୂଜା ବି କରୁଥିଲେ, ହୋମ ଯଜ୍ଞ କରୁଥିଲେ, ସେ ତାର ସନ୍ଧାନ, ଯଜ୍ଞ କୁଣ୍ଡର ସନ୍ଧାନ ମିଳିଛି। ହେଲା, ମହେଞ୍ଜୋଦାର ହରପ୍ପାରେ ବିଭିନ୍ନ ଅଞ୍ଚଳରେ ଅମାର ଘର। ଅମାର ଘର କ'ଣ? ଯେଉଁ ଘରରେ ଆମେ ଖାଦ୍ୟ ସଞ୍ଚୟ କରିକି ରଖୁ, ଯେଉଁଟାକି ବର୍ତ୍ତମାନ ପ୍ରାୟତଃ ଘରେ ଲୋକମାନେ କହୁଥିବେ ଭାଡ଼ି ଘର। ଭାଡ଼ି ଘର, ଭାଡ଼ି ଘର, ଭାଡ଼ି ଘର ହେଉଛି କ'ଣ ନା ଖାଦ୍ୟ, ବର୍ଷଯାକର ଖାଦ୍ୟ ଆଉ ଅମଳ କରିଥିବା ଯେଉଁ ଜିନିଷ ସବୁ ସଞ୍ଚୟ କରିକି ରଖାହୁଏ, ତାର ସନ୍ଧାନ ମିଳିଛି। ସେତେବେଳେ ବି ଲୋକ କ'ଣ କରୁଥିଲେ ନା ସଞ୍ଚୟ କରୁଥିଲେ। ତାପରେ ଦେଖ, ଘର ନିଷ୍କାସନ ନାଳ ଓ ରାସ୍ତା। ସାଧାରଣତଃ ସେମାନେ ଯେଉଁ ଘର କରିଥିଲେ, ସେତେବେଳେ ଯେଉଁ ଇଟାରେ ତ ଘର କରୁଥିଲେ, ସେ ଘରରୁ ମାନେ ନିଷ୍କାସନ ହେବା ପାଇଁ, ପାଣି ନିଷ୍କାସନ ହେବା ପାଇଁ ତାଙ୍କର କ'ଣ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ସେତେବେଳେ ସେମାନେ କରିଥିଲେ। ଦେଖ, ଏଠି କ'ଣ ଦେଇଛି ନା ସାଧାରଣତଃ ଘର ଗୁଡ଼ିକ ଏକ ବା ଦୁଇ ମହଲା ଉଚ୍ଚ ହୋଇଥିଲା। ଘର ଭିତରୁ ଆଲୋକ ବାୟୁ ଚଳାଚଳ ପାଇଁ ଝରକା ଥିଲା। ଏହାର କାନ୍ଥ ଗୁଡ଼ିକ ଇଟାରେ ତିଆରି ଓ ଗଠନ ମୋଟା ଥିଲା। ପ୍ରତ୍ୟେକ ଘରେ ରୋଷେଇ ଘରର ବ୍ୟବସ୍ଥା ଥିଲା। ସେଠାରେ ଚୁଲି ଥିଲା ଓ ଖାଦ୍ୟଶସ୍ୟ ତଥା ଖାଦ୍ୟ ପଦାର୍ଥ ସାଇତି ରଖିବା ପାଇଁ ମାଟି ପାତ୍ରମାନ ରଖାଯାଇଥିଲା। ଅଗଣା ଚାରିପଟେ କୋଠରୀ ଗୁଡ଼ିକ ଥିଲା। ଅଧିକାଂଶ ଘରର ବାହାରେ ସ୍ନାନ ଘର ଥିଲା, ହେଲା, ସ୍ନାନାଗାର ଥିଲା। ଘରକୁ ପାଣି ଯୋଗାଇବା ପାଇଁ କୂଅ ଥିଲା। ସେତେବେଳେ ବି ଲୋକମାନେ କ'ଣ କରୁଥିଲେ ନା କୂଅ କରୁଥିଲେ। ସମ୍ଭବତଃ ସେମାନେ କୁକୁର, ଛେଳି ପ୍ରଭୃତି ଗୃହପାଳ ପଶୁମାନେ ସେଇ ଅଗଣାରେ ମଧ୍ୟ ରଖୁଥିଲେ। ତାଙ୍କରି ଅଗଣାରେ ସେ ସବୁ ବ୍ୟବସ୍ଥା କରିଥିଲେ। ବାସଗୃହ ଗୁଡ଼ିକ ଅଗଣାରେ ମଧ୍ୟ କେତେକ ସ୍ଥଳେ କୂଅ ଥିବାର ଦେଖାଯାଏ। ଯେଉଁ ଘର ଥିଲା, ସେ ଘର ଅଗଣାରେ କୂଅ ଥାଏ। ଏହି ଘର ଗୁଡ଼ିକରେ ଧନୀ ଓ ବଣିକ ଶ୍ରେଣୀର ଲୋକ ରହୁଥିଲେ। ଶ୍ରମିକ ଶ୍ରେଣୀର ଲୋକ ଟିକେ ଦୂରରେ ଗୋଟିଏ କୋଠରୀ ବିଶିଷ୍ଟ ଘରେ ରହୁଥିଲେ। ତାହେଲେ ଯେଉଁମାନେ ଜମିଦାରିଆ ବା ଧନୀ ବଣିକ ଘର ଲୋକମାନେ, ସେମାନେ ଏଭଳିଆ ଘରେ ରହୁଥିଲେ। ଆଉ ଯେଉଁମାନେ ଟିକେ ଅନୁନ୍ନତ ହେଲା ବା ଶ୍ରମିକ ଶ୍ରେଣୀର, ସେମାନେ ଗୋଟେ କୋଠରୀ ବିଶିଷ୍ଟ ଘରେ ରହୁଥିଲେ। ନଗରୀର ଅଧିକାଂଶ ସ୍ଥାନରେ ଘୋଡ଼ଣୀ ଥିବା ନିଷ୍କାସନ ନାଳ ଦେଖିବାକୁ ମିଳେ। କ'ଣ ନା ଘୋଡ଼ଣୀ ଥିବା ନାଳ ମାନେ ଯେଉଁ ନାଳ ଯାଇଛି, ସେ ନାଳକୁ କ'ଣ କରୁଛନ୍ତି? ଉପରେ କଭର କରିଦେଇଛନ୍ତି। କିନ୍ତୁ ଗୋଟେ ଗୋଟେ ଜାଗାରେ କ'ଣ କରୁଛନ୍ତି ନା ଗାତ ଭଳିଆ କରୁଛନ୍ତି, ଯେମିତିକି ତା ଦେହରେ ପଶିକି କ'ଣ ହେଲା, ଯଦି କେଉଁଠି ଅଳିଆ ଜମିଗଲା କି କ'ଣ କଲା, ତାକୁ ପରିଷ୍କାର କରିବା ପାଇଁ କରିଥାନ୍ତି। ଆଉ ସେଇ ଗାତଟାକୁ କ'ଣ କରିଥାନ୍ତି ନା ଘୋଡ଼େଇ ଦେଇଥାନ୍ତି। ଆଉ ଯେତିକି ନାଳ ଯାଇଛି, ତାକୁ ମଧ୍ୟ କ'ଣ କରିଥାନ୍ତି? କଭର କରିକି ଘୋଡ଼େଇ ଦେଇକି ରଖିଥାନ୍ତି। ସେ ଦେଖ ଦେଇଛି, ଦେଖିବାକୁ ମିଳେ। ସେଗୁଡ଼ିକ ସରଳରେଖାରେ ପରସ୍ପରକୁ ସଂଯୋଗ କରିଥାନ୍ତି। ସେଗୁଡ଼ିକ ପୁରା ସିଧା ସିଧା ମାନେ ପରସ୍ପରକୁ ସଂଯୋଗ କରନ୍ତି। ଚିତ୍ରରେ ସ୍ପଷ୍ଟ ନ ଦିଶିଲେ ମଧ୍ୟ ବାସ୍ତବ ଅନୁଧ୍ୟାନରୁ ଜଣାଯାଏ ଯେ ନାଳ ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗଡ଼ାଣିଆ। ସେ ନାଳ ଗୁଡ଼ିକ ସେମାନେ ଏମିତି କରିଥିଲେ ଯେ ଆରମ୍ଭରୁ ଶେଷ ଯାଏଁ କ'ଣ ଥିଲା ନା ଗଡ଼ାଣିଆ ହୋଇଥିଲା, ଯେପରିକି କେଉଁଠିକି ପାଣି ଅଟକି ଯିବ ନାହିଁ, ନଗରୀ ବାହାରକୁ ସହଜରେ ନିଷ୍କାସିତ ହୋଇଯିବ। ଯେମିତିକି କେଉଁଠି ପାଣି ଅଟକିକି ରହିବନି, ନଗରୀ ବାହାରକୁ ପାଣି କ'ଣ ସହଜରେ ନିଷ୍କାସନ ହୋଇଯିବ। ଘରୁ ବାହାରିଥିବା ନାଳ ରାସ୍ତା କଡ଼ର ନାଳ ସହ, ରାସ୍ତା କଡ଼ର ନାଳ ମୁଖ୍ୟ ନାଳ ସହ ସଂଯୋଗ ରହିଥିଲା। ତାହେଲେ ଘରୁ ଯେଉଁ ନାଳଟା ବାହାରେ, ସେ ରାସ୍ତା ପାଖ ନାଳ ସହିତ, ଆଉ ରାସ୍ତାରେ ଯେଉଁ ନାଳଟା ଯାଇଛି, ସେଟା ମୁଖ୍ୟ ନାଳ ସହିତ ସଂଯୋଗ ରଖିଥିଲା। ଡ୍ରେନ୍ ଗୁଡ଼ିକ ଉପରେ ଘୋଡ଼ଣୀ ଥିବାରୁ ମଝିରେ ମଝିରେ ମଣିଷଟିଏ ପଶି ସଫା କରିବା ପାଇଁ ଗର୍ତ୍ତ ରହିଥିଲା। ଏଗୁଡ଼ିକ କିଛି କିଛି ନିର୍ଦ୍ଦିଷ୍ଟ ଦୂରତା ରଖାଯାଇଥିଲା। ରାସ୍ତା, ଘର ଓ ଡ୍ରେନ୍ ଗୁଡ଼ିକ ଏତେ ଯୋଜନାବଦ୍ଧ ଭାବେ ତିଆରି ହେଇଥିଲା ଯେ ଜଣାଯାଏ ଏସବୁ ଏକ ସମୟରେ ଯୋଜନା କରାଯାଇ ତିଆରି କରାଯାଇଥିଲା। ନଗରୀର ରାସ୍ତା ଗୁଡ଼ିକ ବେଶ ପ୍ରଶସ୍ତ ଥିଲା। ଏହାର ଓସାର ପ୍ରାୟ 10 ମିଟର। ରାସ୍ତା ଗୁଡ଼ିକ ପରସ୍ପର ସମକୋଣରେ ଛେଦ କରୁଥିଲେ। ହେଲା, ତାମାନେ ଦେଖ, ହରପ୍ପା ସଭ୍ୟତାରେ କ'ଣ ହେଇଛି ନା ରାସ୍ତା ଗୁଡ଼ିକ ଏତେ ଯୋଜନାବଦ୍ଧ ଭାବରେ କରାହେଇଥିଲା ଆଉ ତାର ନାଳ ଗୁଡ଼ିକ, ଘର ଗୁଡ଼ିକ ଏତେ ଯୋଜନା ଭାବରେ କରାହେଇଥିଲା ଯେ ଜଣାପଡ଼ିଯାଏ ଯେ ସେତେବେଳେ ଲୋକମାନେ ବହୁତ ମାନେ କ'ଣ ଯୋଜନା କରିକି ଆଉ ବହୁତ ମାନେ ଚିନ୍ତା କରିକି ସେ ସବୁ ତିଆରି କରିଥାନ୍ତି। ଆଉ ସେତେବେଳର ଯାହା ବି ସବୁ ହେଇଛି, ବର୍ତ୍ତମାନ ବି ସେଇଆ ହେଉଛି। ବର୍ତ୍ତମାନ ବି ଲୋକମାନେ କ'ଣ କରୁଛନ୍ତି ନା ଘରୁ ନାଳ ଯେଉଁ ପାଣି ବାହାରିବା ପାଇଁ ନାଳ ସିଷ୍ଟମ୍ କରୁଛନ୍ତି। ହେଲା, ନାଳ ହେଉଛି କ'ଣ? ବାହାର ନାଳ ସହିତ ନିଜକୁ କ'ଣ କରୁଛନ୍ତି? ଘର ନାଳକୁ ସଂଯୋଗ କରୁଛନ୍ତି। ତାର ବାହାର ନାଳଟା ହେଉଛି କ'ଣ? ପାଣି ବାହାରକୁ ବାହାରି ଯିବା ପାଇଁ ମୁଖ୍ୟ ନାଳ ସହିତ ବି ସଂଯୋଗ। କିନ୍ତୁ ସେଇ ଯୋଜନା ଏବେ ବି ଲୋକ କରୁଛନ୍ତି। କିନ୍ତୁ ସେତେବେଳେ ବି ସେମାନେ ସେତେ ଉନ୍ନତ ଥିଲେ ଯେ ସେମାନେ ଏସବୁ କରିଥିଲେ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା, ଆଉ ବାକି କ୍ଲାସ୍ ପରବର୍ତ୍ତୀ କ୍ଲାସ୍ରେ କରିବା। ତାହେଲେ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ହରପ୍ପା ନଗରୀର ଜୀବନୀ ବିଷୟରେ ପଢ଼ିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।